ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ସ୍କ୍ରବ ଟାଇଫସ୍କେ ନେଇକରି ଆମେ ଅଗଷ୍ଟ ମାସରୁ ଜିଲ୍ଲା ପ୍ରଶାସନକେ ଲେଖିକରି ଦେଇଥିଲୁ, କାରଣ ବରଗଡ଼ ଜିଲ୍ଲାଟା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ଆଉ ଏଇ ଯେନ୍ କୀଟଟା ରହୁଛେ, ଜଙ୍ଗଲ ବା କୃଷି କ୍ଷେତ୍ରରେ ରହୁଛି। ଆଉ କୃଷି କ୍ଷେତ୍ରକେ ଯେତେବେଳେ ଆମେ ଯାଉଛୁଁ କ୍ଷେତେ କାମ କରବାର୍ ଲାଗି, ସେତେବେଳେ ସେ ଚାବୁଛେ। ଚାବଲା ପରେ ଆମେ ରୋଗରେ ପୀଡ଼ିତ ହେଉଛୁ। ଆଉ ଏତେ ଖର୍ଚ୍ଚ ବହୁଳ ଟ୍ରିଟମେଣ୍ଟ ଆଜ୍ଞା ଯେ ଆମେ ଜୀବନ ବଞ୍ଚାବାଟେ ଦୁର୍ବିସହ ହେଇଗଲାନ। ବରଗଡ଼ ଜିଲ୍ଲାରେ ଆମର ଜାନବାର ଭିତରେ 6ରୁ 7 ଜଣ ମରିସାରିଲେନ ଏବଂ ଆଜି ବି ଯଦି ଦେଖିବେ, ପ୍ରତ୍ୟେକ ନର୍ସିଂ ହୋମ୍ରେ ତାମାନେ ଚିକିତ୍ସିତ ହେଉଛନ୍ ଆଉ 100ନୁ ଅଧିକ ଲୋକ ପୀଡ଼ିତ ହେଇସାରିଲେନ। ସେନ୍ତା ଗୋଟେ ସଙ୍ଗୀନ ପରିସ୍ଥିତିକେ ନେଇକରି ଜିଲ୍ଲାପାଳ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକେ ଯେତେବେଳେ ଆମେ ସୂଚନା ଦେଉଛୁଁ, ଯେତେବେଳେ ଆମେ ଦାୟୀପତ୍ର ଦେଉଛୁଁ ଯେ କମ୍ ସେ କମ୍ ସଚେତନତା ଦିଆଯାଉ, ସଚେତନତା ବାର୍ତ୍ତା କରାଯାଉ ଏବଂ 2 ନମ୍ବର କଥା ହେଉଛି ଯେନ୍ମାନେ ପୀଡ଼ିତ ଅଛନ୍ ସେମାନଙ୍କର ଟ୍ରିଟମେଣ୍ଟ ଖର୍ଚ୍ଚ ସରକାର ବହନ କରୁନ୍। ଆଉ 3 ନମ୍ବର କଥା ହେଉଛି, ଏଇଟା ଯେହେତୁ ଜଙ୍ଗଲୀ ଜୀବ ଏ, ଜଙ୍ଗଲୀ କୀଟ ଏ, ସେ କୀଟ ଚାବବାର ଦ୍ୱାରା ମରୁଛନ୍, ତାହେଲେ ଜଙ୍ଗଲୀ ଜୀବ ଯେନ୍ତା କ୍ଷତି ହେଲେ ସରକାର ତରଫରୁ 6 ଲକ୍ଷ ଟଙ୍କା ମିଲ୍ସି, ସେନ୍ତା 6 ଲକ୍ଷ ଟଙ୍କା ଦିଆଯାଉ ବୋଲିକରି। କିନ୍ତୁ ସେମାନେ ଆମର କଥାକେ ନା ମାନେ ଶୁଣବାର୍। କିନ୍ତୁ ଦିନେ ଦିନେକେ ଭୟାବହ ହେବାର୍କେ ଯାଉଛେ, ଭୟଙ୍କର ହେବାର୍କେ ଯାଉଛେ। ଯଦି ଏବେ ତାର ଦମନ ନାଇଁ କରାଯାଏ, ସଚେତନତା ନାଇଁ କରାଯାଏ, ତାହେଲେ ବରଗଡ଼ ଜିଲ୍ଲାର ତ ଆତଙ୍କ ଖେଳି ସାରିଲାନ ଆଜ୍ଞା ସ୍କ୍ରବ ଟାଇଫସ ରୋଗଟା। ତ ଆମେ କହିବାର୍ ଲାଗି ଚାହୁଁଛୁ, ସଚେତନ କରାଯାଉ, ଯେନ୍ମାନେ ପୀଡ଼ିତ ଅଛନ୍ ସରକାରୀ ବା ପ୍ରାଇଭେଟ୍ ହସ୍ପିଟାଲରେ ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରୁନ୍। ତୃତୀୟ କଥା ହେଉଛି, ଯେନ୍ମାନଙ୍କର ଜୀବନ ଯାଇଛେ ସେମାନଙ୍କୁ କମ୍ ସେ କମ୍ 6 ଲକ୍ଷ ଟଙ୍କା ଦିଆଯାଉ।
ଜିଲ୍ଲା ସ୍ତରରେ କିଛି ସଚେତନତା କରାଯାଉ ନା?
ବିଶେଷ ସଚେତନତା ନାଇଁ କରବାର। ଆମେ ଖାଲି ଯେତେବେଳେ କହିଲୁ, ସେତେବେଳେ ଗୋଟେ ପ୍ରଚାର ପତ୍ରଟେ ସେମାନେ ଦେଲେ ଆଉ ଗୋଟେ ଛୋଟିଆ ମିଟିଂଟେ କଲେ, କିନ୍ତୁ ସେଇଟା ଗାଁ ସ୍ତରରେ ପହଞ୍ଚିଛି ବୋଲିକରି ଆମେ ନାଇଁ ଜାଣିପାରବାର। କାରଣ ସ୍କ୍ରବ ଟାଇଫସ ଯେନ୍ ପୋକଟା ଚାବଲେ ଆଜ୍ଞା, ମାତ୍ର 50ରୁ 100 ଟଙ୍କା ଔଷଧରେ ଭଲ ହେଇପାରବେ, କିନ୍ତୁ ପ୍ରାରମ୍ଭିକ ଷ୍ଟେଜ୍ରେ। ଆଉ ଯଦି ସେଇଟା ଧୀରେ ଧୀରେ କରି ସଂକ୍ରମିତ ହେଇଗଲା, ତାହେଲେ ସେନୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରବାର୍କେ ପଡ଼ୁଛେ, ଜୀବନ ବି ଯାଉଛି। ତ ତେଣୁ କରି ପ୍ରାରମ୍ଭିକ ଷ୍ଟେଜ୍ରେ ଯଦି ଆମେ ସଚେତନତା କରିପାରମା, ଜୀବନ ବଞ୍ଚେଇ ପାରମା। ଯଦି ଆମେ ପ୍ରାରମ୍ଭିକ ଷ୍ଟେଜ୍ରେ ସଚେତନତା କରି ନାଇଁ ପାରୁ, ତାହେଲେ ଖର୍ଚ୍ଚ ବହୁଳ ଟ୍ରିଟମେଣ୍ଟ କରବା ଲାଗି ବାଧ୍ୟ ହେମା, ପରବର୍ତ୍ତୀ ସମୟରେ ଆମର ଜୀବନ ବି ଯାଇପାରେ।
ଏଥିରେ ଚାଷୀମାନେ ବେଶୀ ପ୍ରଭାବିତ ହେଉଛନ୍ତି, କେନ୍ ହିସାବରେ ସଚେତନ ରହିବା କଥା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗାଁ ମାନକେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରବାର୍କେ ପଡ଼ବା, ଖବରକାଗଜରେ ବାହାର କରାବାର୍କେ ପଡ଼ବା, ତାର ସିମ୍ପଟମ୍ ଥିଲେ ସରକାରୀ ଡାକ୍ତରଖାନାରେ ଦେଖାବାର ଲାଗି ଅନୁରୋଧ କରବାର୍କେ ପଡ଼ବା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେନ୍ ଯେନ୍ ନର୍ସିଂ ହୋମ୍ରେ ବି ଦେହାନ୍ତ ହେଉଛି, ପୋଷ୍ଟମର୍ଟମ୍ କରବାର୍ ଲାଗି ଆମେ ଦାବି କରୁଛୁଁ, କିନ୍ତୁ ଗୋଟେ ବି ପୋଷ୍ଟମର୍ଟମ୍ ନାଇଁ ହେବାର୍। ପୋଷ୍ଟମର୍ଟମ୍ କରବାର୍ ଲାଗି ବାଧ୍ୟ କରାଯିବାର କଥା। ତ ଏନ୍ତା ସବୁ ଯଦି ଦିଗକେ ସ୍ପଷ୍ଟୀକରଣ କରାଯାଏ, ତାହେଲେ ଲୋକମାନଙ୍କର ଭିତରେ ବି ସଚେତନତା ବଢ଼ବା। ଯଦି ବି କୀଟ ଚାବଲା, ତ ଆମେ ଯାଇକରି ଟ୍ରିଟମେଣ୍ଟ କରିକରି ଭଲ ହେଇପାରମା।
ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ ସାମ୍ନା, ମେନ୍ ରୋଡ, ବିଜେପୁର। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଫଟୋଥେରାପି, ଅତ୍ୟାଧୁନିକ ଅପରେସନ, ଲେପ୍ରୋସ୍କୋପି ସୁବିଧା ଉପଲବ୍ଧ। ଏଠାରେ ରୋଗୀମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେବା ସୁବିଧା ମଧ୍ୟ ଅମୃତଧାରା ନର୍ସିଂ ହୋମ୍ରେ ଉପଲବ୍ଧ। ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ ସାମ୍ନା, ମେନ୍ ରୋଡ, ବିଜେପୁର। ଯୋଗାଯୋଗ ନମ୍ବର ହେଲା 9348785478। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।